ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି ଚିଲିକାଠାରେ। ବର୍ତ୍ତମାନ ଆପଣମାନେ ତ ଦେଖି ସାରିଲେଣି, ଯାହାକି ମୁଁ ଚିଲିକା ଭିତରେ ଯାଉଛି। ଏ ଚିଲିକା ଭିତରେ ଗୋଟେ ଏମିତି ଜାଗା ରହିଛି ସିମାଉଥୁ। ସେ ଜାଗା ଦେଖିବା ପାଇଁ ବହୁତ ବଢ଼ିଆ ଏବଂ ସି ଫୁଡ଼୍ ବହୁତ ବଢ଼ିଆ ସେ ମିଳେ। ଆପଣମାନେ ଦେଖିବେ, ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ।
ଇଏ ଗୋଟେ ଜାଗା ଏମିତି ଅଛି ଯାହାକି ବର୍ତ୍ତମାନ ଚିଲିକା ସମୁଦ୍ର ତାର ଯେଉଁ ମୁହାଣ ମୁହଁ ଏଠି ମୁଁ ଦେଖାଉଛି, ଏଇଟା ହେଉଛି ତାର ମୁହାଣ ମୁହଁ। ଏ ଜାଗାଟା ହେଉଛି ତାର ମୁହାଣ ମୁହଁଟା। ତେଣୁ ମୁହାଣ ମୁହଁ ସାଇଡ଼ରେ ଗୋଟେ ଅଛି ସିମାଉଥୁ। ସିମାଉଥୁ ଆମେ ସେଇଠିକି ଯାଉଛୁ, ତାପରେ ପରେ ମୁହାଣ ପାଖକୁ ଯିବୁ। ମୁଁ ଟିକେ ଜୁମ୍ କରିଦେଉଛି ସି ମାଉଥଟା, ଆପଣ ଜାଣିପାରିବେ। ହଁ, ଏଇ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ।
ସି ମାଉଥରେ ତ ଆସି ପହଞ୍ଚିଲୁ। ଇଏ ହେଉଛି ନାଲି କଙ୍କଡ଼ା, ନାଲି କଙ୍କଡ଼ା ରଖିଛନ୍ତି। ତାପରେ ଆଉ ବିଭିନ୍ନ ପ୍ରକାର ମାଛ ବି ମଧ୍ୟ ଅଛି ଏ ଜାଗାରେ। ମାଛ ଟିକେ ଏଠି ଫ୍ରାଏ କରାଯିବ, ମାଛ ଫ୍ରାଏ କରିବା, ଦେଖିବା କ'ଣ କେମିତି ରହିଛି ଟେଷ୍ଟ, ଏଠିକାର ଟେଷ୍ଟ।
ଦିଦି ଦେଖ, ଦେଖିଲ, ଦେଖିଲ ସେ ଚିଙ୍ଗୁଟା ଦେଖନ୍ତୁ ମଉସା, ଦେଖିଲେ ଦେଖନ୍ତୁ ପୁରା ବର୍ତ୍ତମାନ ରେଡି ହେଇଗଲା। ବର୍ତ୍ତମାନ ଯାଇକି ଏଇଖିଣା କାମ କାର୍ଯ୍ୟ ଆରମ୍ଭ, ଫ୍ଲାଏ ହେବ।
ଭାଇ, ମାଇ କଙ୍କଡ଼ା ସବୁ ଦବ।
ମାଇ ମାଇ।
ହଁ, ମାଇ କଙ୍କଡ଼ା ଦିଅ, ଇଟ ବାହାରିବ, ଭଲ କଙ୍କଡ଼ା ଲାଗିବ।
ସେ ମତେ ଏଇଟା ଦଉନୁ, ଛୁଟା ଦିଏ।
ଏଇଟା ଭାଇ କେମିତି ଏଇଟା?
ବଡ଼ ଗୋଟା 600।
ବସେଇଦେବି ତ? ଠିକ ଅଛି, ବସେଇଦେବି।
ହଁ, ଦୁଇଟା ବଡ଼ ନେଇଯାନ୍ତୁ।
ମସଲା ହବ, ମାଛ ଝୋଳ ହବ, ମାଛ ତନ୍ଦୁରୀ ମସଲା ହବ।
ଆଜ୍ଞା।
ଆଉ ମାଛ ବାଲିପୋଡ଼ା ଗୋଟେ ହବ। ଦେଶୀ ମାଛ ବାଲି।
ନାଇଁ, ବାଲିପୋଡ଼ାଟା ବହୁତ କ'ଣ ଗୋଟେ ଫେମସ୍ ରହୁଛି। ସେ ବାଲିରେ କ'ଣ କେମିତି ପୋଡ଼ା ହବ? କାହିଁକି ନା ଆପଣମାନେ ବଡ଼ ବଡ଼ ଯେତେ ହୋଟେଲ ଯାଆନ୍ତୁ, ଆପଣ ଯେଉଁ ମାଛର ଯେଉଁ ତନ୍ଦୁରୀ କହିଲେ, ଯେଉଁ ପ୍ରକାର କହିଲେ, କିନ୍ତୁ ବାଲିପୋଡ଼ା କୌଣସି ହୋଟେଲ ବି ଏମିତି ଦଉନି, ବୁଝିପାରିଲେ କି? କିନ୍ତୁ ଇଏ ବଣ ଭୋଜି, ସମୁଦ୍ର କୂଳିଆ ଖାଇବା ସମସ୍ତେ ଭଲ ପାଆନ୍ତି, କିନ୍ତୁ ସେ ବାଲିପୋଡ଼ାଟା କ'ଣ ସେଇ ବିଷୟରେ ଟିକେ କହିଲେ ଟିକେ ଆମ ସବୁ ଦର୍ଶକ ମାନେ ସମସ୍ତେ ଜାଣନ୍ତୁ ବାଲିପୋଡ଼ା ମାଛଟା କ'ଣ, ସେ କେମିତି କ'ଣ ତାକୁ ପ୍ରସ୍ତୁତ କରନ୍ତି।
ବାଲି ଭିତରେ ବାଲି ଖୋଳା ହବ।
ହଁ।
ତାପରେ ପତ୍ର ଗୁଳିଆ ହବ, କଦଳୀ ପତ୍ର ଗୁଳିଆ ହେଇକିରି ତା ଉପରେ ନିଆଁ ଲଗିଆ ହବ।
ଯୋଉ କଦଳୀ ପତ୍ର ଯୋଉ ମାଛଟାକୁ ଗୋଳେଇବେ, ତାଦେହରେ ମସଲା ଫସଲା ଦେଇକି ଏକା ସାଙ୍ଗରେ
ତା ଦେହରେ ଭିତରେ ପଡ଼ିଥିବ ରସୁଣ, କଞ୍ଚା ଲଙ୍କା, ପତ୍ର ହେଇକି ଛେଚା ହେଇକି ତା ଭିତରେ ପେଷ୍ଟ ହବ।
ଧନିଆ ପତ୍ର ହଉ, ମାନେ ଯେମିତି ଆମର ପୋଡ଼ ପିଠା ବନାନ୍ତି ଘରେ ଯେମିତି, ସେଇଭଳିଆ ଆପଣ ସେଠୁ ବାଲି ଭିତରେ ପୋତିକି ବାଲି ଗରମରେ ସେଟା ହବ।
ବାଲି ଭିତରେ ବାଲି ପୁଣି ନଦା ହବ, ତାପରେ ଆଞ୍ଚ ଲଗିଆ ହବ, କାଠ ପୋଡ଼ା ହବ।
ଆଉ ନିଶ୍ଚିତ ଭାବେ ତ ଆପଣମାନେ ଜାଣିଲେ, ଭାଇ ଆମର କହୁଥିଲେ ସୁନ୍ଦର ସେ ଖାଇବା ବନାନ୍ତି। କାହିଁକି ନା ଦେଖନ୍ତୁ, ଆମେ ଆସିକି ସୁନ୍ଦର ଖାଇବାଟା ଆମେ କେମିତି ଜାଣିଲୁ? ଆମେ ତ ଖାଇଥିଲୁ, ତାପରେ ଆମେ ଦେଖିଲୁ ଏ ଜାଗାରେ ବହୁତ ଲୋକ ଜାମ୍ ରହୁଛନ୍ତି। ଯେତେବେଳେ ଆପଣମାନେ କେଉଁ ହୋଟେଲକୁ ଖାଇବାକୁ ଯାଉଥିବେ, ଆପଣ ତା ବୋର୍ଡ଼କୁ ପ୍ରଥମେ ଲକ୍ଷ୍ୟ କରୁଥିବେ, ସେକେଣ୍ଡରେ ଲକ୍ଷ୍ୟ କରୁଥିବେ ସେଠି କେତେ ଗାଡ଼ି ଲାଗିଛି, କେତେ ଲୋକ ଯାଇଛନ୍ତି। ତେଣୁ ସେଇଠୁ ଆପଣମାନେ ଜାଣିପାରିବେ। ତେଣୁ ଆମ ନଜରରେ ଗୋଟେ ସେମିତି ଆସିଥିଲା ତ ଯେଉଁ କହିଲେ ବାଲି ପୋଡ଼ା ମାଛ ଆଉ କେମିତି କ'ଣ ସେସବୁ ବନାନ୍ତି ସେ ବିଷୟରେ ତ ଆପଣମାନେ ଜାଣିଲେ। ଆମର ଚୁଙ୍ଗୁଡ଼ି ଫ୍ରାଏ ପୁରା ରେଡ଼ି ହେଇଗଲାଣି।
ବା ବହୁତ ବଢ଼ିଆ ଜାଗା। ଛୋଟ ପିଲାମାନଙ୍କ ଲାଗି ବି ଦୋଳି ଲଗେଇ ଦେଇଛନ୍ତି। ଆଉ ଏଠି ଯେଉଁ ସବୁ ଛୋଟ ଛୋଟ ଦୋକାନ ବି ରହିଛି, କୋଲ୍ଡ ଡ୍ରିଙ୍କସ୍ ମିଳେ, ପଇଡ଼ ବି ମିଳେ। ଆଉ ଖାଇବା ଲାଗି ଯେଉଁ ନାସ୍ତା କହନ୍ତୁ, ନାସ୍ତା ଆଉ ଚାହା। ଆଉ ଗୋଟେ ହେଉଛି ଏ ଜାଗାରେ ହେଉଛି ସ୍ପେଶାଲ ହେଉଛି ସି ଫୁଡ଼୍, ଯେଉଁଟା ଆମର ପୁରା ମାଛ ସାଙ୍ଗେ ସାଙ୍ଗେ ଧରିକିରି ସେମାନେ ବନେଇକିରି ଦିଅନ୍ତି। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆପଣମାନେ ତ ଦେଖିଲେ। ଏ ଜାଗା ଦେଖିବାକୁ ଏକଦମ ବଢ଼ିଆ। ଚିଲିକା ଆପଣମାନେ ଏ ଯେଉଁ ପଛରେ ଯେଉଁ ଭ୍ୟୁ ଦେଖୁଛନ୍ତି, ଇଏ ହେଉଛି ଝାଉଁବଣ। ଝାଉଁବଣର ସେପଟରେ ରହିଛି ସମୁଦ୍ର। ଯଦି ଆପଣମାନେ ଚାହୁଁଛନ୍ତି ଏ ଜାଗାକୁ ବୁଲିବାକୁ ଆସିବା ଲାଗି, ତାହେଲେ ଆପଣମାନେ ବୁଲିବାକୁ ଆସନ୍ତୁ। ବହୁତ ଭଲ ଜାଗା, ବହୁତ ଆପଣମାନଙ୍କୁ ଭଲ ଲାଗିବ ଏ ଜାଗା। ଠିକ୍ ଅଛି, ଏ ଭିଡ଼ିଓ ତ ଆଜି ଆପଣମାନେ ଦେଖିଲେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆପଣମାନେ ଆସିଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବ।